ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଅଛି, ସଂସଦ ଭବନ ତ ଭାରତୀୟ ଜନତା ପାର୍ଟିର ନୁହେଁ। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ହେଉଛି ଭାରତବର୍ଷ। ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗଣତନ୍ତ୍ରର ମନ୍ଦିର ଯାହାକୁ କହୁଛି, ସେ ହେଉଛି ସଂସଦ ଭବନ। ସଂସଦ ଭବନ ଉଦ୍ଘାଟନକୁ ନେଇକି ଦ୍ୱନ୍ଦ୍ୱ ଯୋଉମାନେ କରୁଛନ୍ତି, ତାଙ୍କର ଦେଶପ୍ରେମ, ଦେଶଭକ୍ତି କେତେ ସେଟା ଜଣାଅଛି। ତେଣୁକରି ଯିଏ ମୂର୍ଖ ହୋଇଥିବ, ନିଜର ମୂର୍ଖାମି କାରଣରୁ ସଂସଦ ଭବନକୁ ନେଇକି, ସଂସଦ ଭବନ ଉଦ୍ଘାଟନକୁ ନେଇକି ଦ୍ୱନ୍ଦ୍ୱ ତିଆରି କରିବ। ମୁଁ ଆଶା କରୁଛି ସେ ମୂର୍ଖାମିରୁ କଂଗ୍ରେସ ଦଳର ନେତାମାନେ ଟିକେ ବିରତ ରହିଲେ ନିଶ୍ଚିତ କଂଗ୍ରେସ ଦଳ ଏବଂ ତାଙ୍କର ଯୋଉ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, କୁଟୁମ୍ବ ମାନେ ଟିକେ ବିରତ ରହିଲେ ସେଥିରେ ନିଶ୍ଚିତ ଭାବରେ ଦେଶର ମଙ୍ଗଳ ହବ, ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାର ବି ମଙ୍ଗଳ ହବ।
ସେ କହୁଛନ୍ତି ଭାଇ ଭାଇ ସମ୍ପର୍କ ଏଥିରୁ ସ୍ପଷ୍ଟ ଜଣା ପଡୁଛି ବିଜେପି ବିଜେଡିର, କାରଣ ଓଡ଼ିଆ ଝିଅ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କୁ ସପୋର୍ଟ ନ କରିକି।
ଦେଖନ୍ତୁ, ନରସିଂହ ବାବୁ କଣ କହିଛନ୍ତି ସେ ତ ମୁଁ ତ ଭାବୁଛି ସେ ତାଙ୍କ ନିଜ ବୁଦ୍ଧି ବିଦ୍ୟାକୁ, ନିଜ ବିବେକକୁ ଆପ୍ଲାଏ କରିକି ଏ କଥା କହିଛନ୍ତି, କାହିଁକି ସେ ଜଣେ ଆଇନଜ୍ଞ, ସେ ବି ଜାଣିଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାଟା କଣ। ତେଣୁକରି ସେ ତାଙ୍କର ବିବେକକୁ ଆପ୍ଲାଏ କରିକି କହିଛନ୍ତି କି କଂଗ୍ରେସ ଦଳକୁ ବଞ୍ଚେଇବାକୁ କହିଛନ୍ତି, ସେ କଥା ନରସିଂହ ବାବୁ କହିପାରିବେ। କିନ୍ତୁ ଦୁର୍ଯୋଗର କଥା ହଉଛି ଯେ ଭାରତବର୍ଷର ସଂସଦ ଭବନର ଉଦ୍ଘାଟନକୁ ନେଇକି ଯୋଉ ଦେଶବ୍ୟାପୀ ଏକ ଦ୍ୱନ୍ଦ୍ୱ ତିଆରି କରିବାକୁ କଂଗ୍ରେସ ଚେଷ୍ଟା କରୁଛି, ଇଏ ସବୁଠୁ ବଡ ଦୁର୍ଭାଗ୍ୟଜନକ କଥା। ମୁଁ ଭାବୁଛି ସେ ଦୁର୍ଭାଗ୍ୟରେ ନରସିଂହ ବାବୁଙ୍କ ଭଳିଆ ଜଣେ ବିଜ୍ଞ ଲୋକ ସେଥିରେ ନିଜକୁ ନିଜେ ଇନଭଲ୍ଭ ନ କରିକି ଦୂରେଇ ଦେବାଟା ନିଶ୍ଚିତ ଭାବେ ଶ୍ରେୟସ୍କର।
ବିଜେଡି
ଯଦି ଏତେ କଥା ଥିଲା, ତେବେ ନରସିଂହ ବାବୁ ସେତେବେଳେ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ସେତେବେଳେ କଂଗ୍ରେସ ଦଳ ଏବଂ ନରସିଂହ ବାବୁ ଯଦି ଏଇ କଥାଟି କହିଥାନ୍ତେ, ସେତେବେଳେ ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଆଜି ତାରିଖରେ ତାଙ୍କୁ ଧନ୍ୟବାଦ ବି ଦେଇଥାନ୍ତେ।
ବିଜେଡିର ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ବିଜେଡି ହଉ କି ୱାଇଏସ୍ଆର କଂଗ୍ରେସ ହଉ କି ଯୋଉ ଯୋଉ ରାଜନୈତିକ ଦଳ ଆଜି ସଂସଦ ଭବନର ଉଦ୍ଘାଟନ ପ୍ରକ୍ରିୟାରେ ସାମିଲ ହେବେ ବୋଲି କହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଇଛନ୍ତି। ତେଣୁକରି ଇଏ ଗଣତାନ୍ତ୍ରିକ ବ୍ୟବସ୍ଥା, ଇଏ ଭାରତୀୟ ଜନତା ପାର୍ଟିର କୌଣସି ଅଫିସର ଉଦ୍ଘାଟନ ନୁହେଁ, ଦେଶର ସଂସଦ ଭବନର ଉଦ୍ଘାଟନ। ତାକୁ ଯଦି ଆମେ ସମ୍ମାନ ନ ଦେଇପାରିବା, ସେଭଳିଆ ଏକ ଉଦ୍ଘାଟନ ଉତ୍ସବକୁ ଆମେ ସମ୍ମାନ ନ ଦେଇପାରିବା, ତାକୁ ନେଇକି ଦ୍ୱନ୍ଦ୍ୱ ତିଆରି କରିବା, ତାହା ନିଶ୍ଚିତ ଭାବରେ ଆମ ପାଇଁ ଏକ, ମୁଁ ଭାବୁଛି, ଗଣତନ୍ତ୍ରର ବ୍ୟବସ୍ଥାକୁ ଅପମାନିତ କଲା ଭଳିଆ ଏକ ସ୍ଥିତି ହେବ। ତେଣୁକରି ସେ ଦୃଷ୍ଟିକୋଣରୁ ଯିଏ ଯିଏ ସମର୍ଥନ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଏଥିରୁ ଗୋଟେ ବାର୍ତ୍ତା ଯାଉଛି ଗ୍ରାଉଣ୍ଡ କେନ୍ଦ୍ରରେ ଅର୍ଥାତ୍ ଦିଲ୍ଲୀରେ ବିଜେଡି ବିଜେପି ଭାଇ ଭାଇ ସମ୍ପର୍କ ରହିଛି, କିନ୍ତୁ ଓଡ଼ିଶାରେ କେବଳ ଗାଳି ଏକ ଦେଖାଇବା ପାଇଁ କୁହାଯାଉଛି।
ଦେଖନ୍ତୁ, ଏଇଟା କଂଗ୍ରେସର ଭାଷା। କଂଗ୍ରେସର ଭାଷାକୁ ମୁଁ ଉତ୍ତର ଦେବାକୁ ଚାହୁଁନି, କିନ୍ତୁ ମୋ କହିବା କଥା ହେଲା, କଂଗ୍ରେସ ଆଜି ଗୁଡ଼ିଏ ଭ୍ରମ ଯୋଉ ତିଆରି କରିବାକୁ ଚେଷ୍ଟା କରୁଛି, ସେ ଭୁଲରୁ ଥରେ କଂଗ୍ରେସ ବିରତ ରହିବା ଦରକାର ଅଛି। ଭାରତବର୍ଷର ଗଣତନ୍ତ୍ର ଏକ ମହାନ ଗଣତାନ୍ତ୍ରିକ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ତେଣୁକରି ଏ ବ୍ୟବସ୍ଥାକୁ ସମ୍ମାନ ଦେଲା ବେଳକୁ ନିଜ ବିବେକକୁ କଂଗ୍ରେସ ଦଳର ନେତାମାନେ ବ୍ୟବହାର କରନ୍ତୁ। ଦଳ ପାଇଁ କୂଅକୁ ଡେଇବାର ଆବଶ୍ୟକତା କିଛି ନାହିଁ କି ଦଳ ପାଇଁ ନିଆଁକୁ ଡେଇବାର ତାଙ୍କର ଆବଶ୍ୟକତା ନାହିଁ। ଅନ୍ତତଃ ନିଜର ବିବେକକୁ ବ୍ୟବହାର କଲେ ଭାରତବର୍ଷର ଗଣତନ୍ତ୍ର ତନ୍ତ୍ର ଦୀର୍ଘସ୍ଥାୟୀ ହେବ।
ଧନ୍ୟବାଦ।